ଉପରାଷ୍ଟ୍ରପତି ନିର୍ବାଚନରେ ବିଜେପିକୁ ସମର୍ଥନ ଦେବନି ବିଜେଡି। ମହେଶ ସାହୁଙ୍କ ବୟାନକୁ ନେଇ ଉଠିଲା ପ୍ରଶ୍ନ। ମହେଶଙ୍କ ଘୋଷଣା କେତେ ବିଶ୍ୱାସଯୋଗ୍ୟ? ଏଭଳି ଘୋଷଣା କରିବାର କ୍ଷମତା ମହେଶଙ୍କ ପାଖରେ ଅଛି ତ? ଏବେ ବି କେନ୍ଦ୍ରରେ ବିଜେପି ପ୍ରତି ବିଜେଡିର ନରମ ଆଭିମୁଖ୍ୟ ରହିଛି। ଆଗକୁ ଆସୁଛି ଉପରାଷ୍ଟ୍ରପତି ନିର୍ବାଚନ। ତେବେ ଜଗଦୀପ ଧନଖଡ଼ ନିଜ ପଦରୁ ଇସ୍ତଫା ଦେବା ଦିନଠାରୁ ଓଡ଼ିଶାରେ ଗୋଟିଏ କଥା ଚର୍ଚ୍ଚା ଚାଲିଛି ଯେ ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ କରିବ। ଏହାକୁ ନେଇ ଆଜି ପ୍ରଥମ ଥର ପାଇଁ ଜଣେ ବିଜେଡି ନେତା ମୁହଁ ଖୋଲିଛନ୍ତି। ପୂର୍ବତନ ସାଂସଦ ମହେଶ ସାହୁ କହିଛନ୍ତି, ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ ଦେବନି ବିଜୁ ଜନତା ଦଳ। ବିଗତ ଦିନରେ ନରେନ୍ଦ୍ର ମୋଦି ଓଡ଼ିଶାର ଝିଅକୁ ରାଷ୍ଟ୍ରପତି ପ୍ରାର୍ଥୀ କରିଥିବାରୁ ଆମେ ତାଙ୍କୁ ସମର୍ଥନ କରିଥିଲୁ। ହେଲେ ଏବେ ସେ ପରିସ୍ଥିତି ନାହିଁ। ତେଣୁ ଏନ୍ଡିଏ ପ୍ରାର୍ଥୀଙ୍କୁ ସମ୍ପୂର୍ଣ୍ଣ ବିରୋଧ କରାଯିବ ବୋଲି ମହେଶ କହିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ମହେଶ ସାହୁଙ୍କ କଥାରେ କେତେ ଦମ୍ ଅଛି? ଏଭଳି ବୟାନ ଦେବାକୁ କିମ୍ବା ନିଷ୍ପତ୍ତି ଶୁଣାଇବାକୁ ତାଙ୍କର ବିଜେଡ଼ିରେ କ୍ଷମତା ଅଛି ତ? ସମସ୍ତଙ୍କୁ ଜଣା, ବିଜୁ ଜନତା ଦଳରେ ଯଦି କାହାର ନିଷ୍ପତ୍ତି ନେବାର କ୍ଷମତା ଅଛି, ସେ ହେଉଛନ୍ତି ଏକମାତ୍ର ନବୀନ ପଟ୍ଟନାୟକ। ଏଭଳି କ୍ଷେତ୍ରରେ ମହେଶଙ୍କ କଥାରେ କେତେ ବିଶ୍ୱାସ କରାଯାଇପାରେ? ଅନ୍ୟପଟେ ଦିଲ୍ଲୀରେ ବିଜେଡ଼ିର ଆଚରଣ ଦେଖିଲେ ଲାଗୁନାହିଁ ଯେ ମହେଶଙ୍କ କଥା ସତ ହେବ। ୱାକଫ ବିଲ୍ ହେଉ କି ଅପରେସନ ସିନ୍ଦୁର ବିତର୍କ, ବିଜେଡ଼ିର ଆଭିମୁଖ୍ୟ ହିଁ ସ୍ପଷ୍ଟ କରୁଛି ଦଳର ଗତି କୁଆଡ଼େ। ନିକଟରେ ସଂସଦରେ ହୋଇଥିବା ଅପରେସନ ସିନ୍ଦୁର ବିତର୍କରେ ଦଳ ପକ୍ଷରୁ 5 ଜଣ ସାଂସଦ ଭାଷଣ ଦେଲେ, ହେଲେ କେହି ସରକାରଙ୍କୁ ଗୋଟିଏ ବି ପ୍ରଶ୍ନ କରିଲେ ନାହିଁ। ଏଭଳି ସ୍ଥିତିରେ ମହେଶ ସାହୁଙ୍କ ଏଭଳି ଦାବିକୁ ନେଇ ସନ୍ଦେହ ଉଠିବା ସ୍ୱାଭାବିକ। ତେବେ ଆସନ୍ତା ଅଗଷ୍ଟ 21 ତାରିଖରେ ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଥିବା ବେଳେ ସେପ୍ଟେମ୍ବର 9 ତାରିଖରେ ଏଥିପାଇଁ ଭୋଟିଂ ହେବ। ବିଜେଡ଼ିର ଲୋକସଭାରେ ଜଣେ ହେଲେ ବି ସାଂସଦ ନଥିବା ବେଳେ ରାଜ୍ୟସଭାରେ 7 ଜଣ ଅଛନ୍ତି। ସଂଖ୍ୟା ଦୃଷ୍ଟିରୁ ବିଜେଡ଼ିର ସେଭଳି କୌଣସି ପ୍ରଭାବ ରହିବନି। ଏହାପରେ ବି ନବୀନ କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ଏବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।